ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଶୁଣିବା ଯେ ବାବା ତାଙ୍କ ଭକ୍ତମାନଙ୍କ ପାଇଁ କେତେ ଚିନ୍ତା କରନ୍ତି। ଶିରିଡ଼ିରେ ଏଭଳି ଏକ କଥା ବସ୍ତୁ ରହିଛି, ଯେଉଁ କଥା ଶୁଣିଲେ ଆପଣମାନଙ୍କ ବାବାଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ବଢ଼ିଯିବ। ସେ କଥା ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି ଯେ ଶିରିଡ଼ିରେ ଜଣେ ଅନ୍ଧ ଥିଲେ, ଯାହାଙ୍କର ନାଁ ଥିଲା ମୋହନ। ମୋହନ ଜନ୍ମରୁ ଅନ୍ଧ ଥିଲେ। ସେ ସବୁବେଳେ ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବାଙ୍କ ପ୍ରତି ଶ୍ରଦ୍ଧା ରଖିଥିଲେ, ସବୁବେଳେ ସାଇ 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 ନାମ ଜପୁଥିଲେ। ପିଲାଟି ବେଳୁ ସେ ଅନ୍ଧ ଥିବାରୁ ସାରା ଜଗତ ତାଙ୍କୁ ଭଲ ପାଉନଥିଲା, କିନ୍ତୁ ସେ ସାଇଙ୍କୁ ବହୁତ ଭଲ ପାଉଥିଲେ। ପ୍ରତ୍ୟେକ ଦିନ ସେ ଗାଧୁଆ କାମ ସାରନ୍ତି। ଗାଧୋଇ ସାରିଲା ପରେ ସେ ବାହାରନ୍ତି ବାବାଙ୍କ ଦ୍ୱାରିକା ମାଇକୁ। ଦ୍ୱାରିକା ମାଇରେ ବାବାଙ୍କ ପାଖରେ ପହଞ୍ଚନ୍ତି। ପହଞ୍ଚି ବାବାଙ୍କୁ ଗୋଟିଏ ପ୍ରଣାମ କରନ୍ତି। ତାପରେ ଗୁରୁସ୍ଥାନରେ ବାବାଙ୍କୁ ପ୍ରଣାମ କରନ୍ତି। ତାପରେ ଚାଲି ଚାଲି ଘରକୁ ଆସନ୍ତି। ଏ କାର୍ଯ୍ୟକ୍ରମ ତାଙ୍କର ପ୍ରତ୍ୟେକ ଦିନର କଥା ଥିଲା। ସବୁ ଲୋକମାନେ ଦେଖନ୍ତି, କହିଲେ, ଆରେ ମୋହନ, ତୁ ତ ଆଖିକି ତୋର ଦେଖା ହେଉନି, ତୁ ତ ଜନ୍ମରୁ ଅନ୍ଧ, କାହିଁକି ଆଣ୍ଠେଇ ଆଣ୍ଠେଇ ପଡ଼ି ଉଠି ତୁ ସେ ସାଇଙ୍କ ପାଖକୁ ଯାଉଛୁ? କ'ଣ ସେ ତୋର ସାଇ ତୋର କ'ଣ କରିବେ? ତୁ ତ ଜନ୍ମରୁ ଅନ୍ଧ, ତୁ ତ ଦେଖିପାରୁନୁ, ତୋ ସାଇ ପାଖକୁ ଗଲେ କ'ଣ ତୋ ଆଖି ଦେଖାହେବ? କାହିଁକି ଯାଉଛୁ? ମୋହନ ଉତ୍ତର ମାଧ୍ୟମରେ ଦେଇଥିଲା, କହିଲା, ମୋତେ ସିନା ଦେଖା ହେଉନି, ହେଲେ ମୋ ସାଇଙ୍କୁ ତ ମୁଁ ଦେଖା ହେଉଛି। ମୁଁ ସିନା ବାବାଙ୍କୁ ଦର୍ଶନ କରିପାରୁନି, ହେଲେ ମୋ ସାଇ ମୋତେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ମୋ ଉପରେ ପଡ଼ୁଛି। ତ ଏ କଥା କହି ସେ ବହୁତ ଖୁସିରେ ଥିଲା। ଏ କଥା ବାବା ଅନ୍ତର୍ଯାମୀ ଜାଣିପାରିଲେ, ନିଜକୁ ସମ୍ଭାଳି ପାରିଲେ ନାହିଁ। କହିଲେ, ମୋହନ ମୋତେ ଏତେ ଶ୍ରଦ୍ଧା କରୁଛି, ବିଶ୍ୱାସ କରୁଛି, ମୁଁ ମୋହନ ପାଇଁ କିଛି କରିପାରିଲି ନାହିଁ। ଦିନକର କଥା, ମୋହନ ଗାଧେଇ ପାଧେଇ ଦ୍ୱାରିକା ମାଇ ପାଖକୁ ଚାଲିଛି। ଗଲା ପରେ ଦ୍ୱାରିକା ମାଇରେ ବାବାଙ୍କୁ ଦର୍ଶନ କରିଛି, ଗୁରୁସ୍ଥାନ ପାଖକୁ ଯାଇଛି। ଗୁରୁସ୍ଥାନ ପାଖକୁ ଯିବାବେଳେ ଗୁରୁସ୍ଥାନ ପାଖରେ ଗୋଟିଏ ପଥର ପଡ଼ିଥିଲା, ଯେଉଁ ପଥରକୁ ସେ ଝୁଣ୍ଟି ପଡ଼ିଛି ଏବଂ ଗୁରୁସ୍ଥାନ ପାଖରେ ସେ ପଡ଼ିଯାଇଛି। ଆଉ ଗୁରୁସ୍ଥାନ ଗୋଟେ ପଥର ଉପରେ ତା ମଥା ମାଡ଼ ହୋଇଯାଇଛି ଏବଂ ତା ମଥାରୁ ରକ୍ତସ୍ରାବ ବହିଯାଇଛି। ହେଲେ ମଥା ରକ୍ତସ୍ରାବ ବହିଯାଇଛି। ହେଲେ ମୋହନ ଆଶ୍ଚର୍ଯ୍ୟ ହେଇଛି ଏବଂ ନିଜ ପଡ଼ିଯାଇଛି, ତାର ମୁଣ୍ଡ ବୁଲେଇ ଦେଇଛି, ପଡ଼ିଯାଇଛି। ମୋହନ ଚେତା ଚାଲିଯାଇଛି। ଗାଁ ଲୋକମାନେ ଦୌଡ଼ି ଆସିଛନ୍ତି, ମୋହନକୁ ଉଠେଇଛନ୍ତି। ମୋହନର ମୁଣ୍ଡ ରକ୍ତ ବୋହିଯାଉଛି। ମୋହନର ଚେତା ଫେରିଛି। ଚେତା ଫେରିଲା ପରେ ମୋହନ ଚିତ୍କାର କରି କହୁଛି, ମୋତେ ସବୁ ଦେଖାଯାଉଛି, ମୋତେ ସବୁ ଦେଖାଯାଉଛି, ମୋତେ ସବୁ ଦେଖାଯାଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ମୋହନ ତ ଜନ୍ମରୁ ଅନ୍ଧ ଥିଲା, ତାକୁ ଦେଖାଗଲା କିଭଳି? ଶେଷରେ ମୋହନ କହିଲା, ମୁଁ ଯେତେବେଳେ ପଥରରେ ମୋ ମୁଣ୍ଡ ମାଡ଼ ହେଲା, ରକ୍ତ ସବୁ ବହିଗଲା, ତାପରେ ବାବାଙ୍କ କୃପା ହେଲା, ମୋ ଆଖି ମୁଁ ଫେରି ପାଇଲି। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ତ ଏଇଭଳି ଭାବରେ ମୋହନ ସବୁ ଦେଖିପାରିଲା ଆଉ ଏ କଥା ଚାରିଆଡ଼େ ପ୍ରକଟ ହେଲା। ମୋହନ ଦ୍ୱାରିକା ମାଇ ଆସିଲା, ବାବାଙ୍କୁ ଦର୍ଶନ କଲା, ବାବାଙ୍କ ପାଦ ତଳେ ପଡ଼ିଗଲା ଆଉ ପ୍ରଶ୍ନ ପଚାରିଲା, କହିଲା, ବାବା, ଆପଣ ସତରେ କେତେ ଧନ୍ୟ, ଆପଣ କାହିଁକି ମୋ ଆଖି ଫେରେଇ ଦେଲେ? ବାବା ଗୋଟିଏ କଥା କହିଥିଲେ, କହିଲେ, ମୋହନ, ତୋର ଯେଉଁ ଶ୍ରଦ୍ଧା, ତୋର ଯେଉଁ ବିଶ୍ୱାସ ମୋ ପ୍ରତି ଅତୁଟ ଥିଲା, ସେ ବିଶ୍ୱାସରେ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ ଆଉ ବାଧ୍ୟ ହେଲି ମୁଁ ତୋର ଆଖି ଫେରିବା ପାଇଁ। ତେଣୁ ଶ୍ରଦ୍ଧା ବିଶ୍ୱାସ ଯାହା ପାଖରେ ଅଛି, ସାଇ ତା ପାଖକୁ ନିଶ୍ଚିନ୍ତ ଭାବରେ ଆସିବେ। ଶ୍ରଦ୍ଧାର ସହିତ ବାବାଙ୍କୁ ଭଜନ୍ତୁ, ଶ୍ରଦ୍ଧାର ସହିତ ବାବାଙ୍କୁ ଡାକନ୍ତୁ, ବାବା ନିଶ୍ଚୟ ଡାକ ଶୁଣିବେ। କେବେ ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ବିଶ୍ୱାସ ଶବ୍ଦକୁ ନିଜ ମନରେ ଭରି ରଖନ୍ତୁ। ସାଇନାଥଙ୍କର ଅପାର କରୁଣା ଆପଣଙ୍କ ଉପରେ ଝରି ପଡ଼ିବ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।